ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭଙ୍କର ଏବଂ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି କ୍ରିପ୍ଟୋ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ। ତ ବହୁତ ଦିନ ହେଲା ଏଇ ଚ୍ୟାନେଲରେ କିଛି ଭିଡ଼ିଓ ଆସିନଥିଲା, ମୁଁ ଟିକେ ଅଲଗା କାମରେ ବିଜି ଥିଲି। ତ ଚାଲନ୍ତୁ, ଆଜି ଟିକେ କ୍ରିପ୍ଟୋ ମାର୍କେଟ ଅପଡ଼େଟ୍ ବିଷୟରେ ଦେଖିଦେବା। ତ ଲାଷ୍ଟ ମାସେ 2 ମାସ ହେଲା କ୍ରିପ୍ଟୋ ମାର୍କେଟ ବି ବହୁତ ବୋରିଂ ଥିଲା, ସେଥିପାଇଁ ମୁଁ କିଛି ଅପଡ଼େଟ୍ ବି ଦେଇପାରୁନଥିଲି। ତ ଏବେ ବିଟକଏନ୍ କରେଣ୍ଟଲି $21,897ରେ ଟ୍ରେଡ଼ିଂ କରୁଛି ଏବଂ ଇଥେରିୟମ୍ $1,525ରେ ଟ୍ରେଡ଼ିଂ କରୁଛି। ଯଦି ବିଏନ୍ବିକୁ ଦେଖିବା, ବାଇନାନ୍ସ କଏନ୍, ଯାହାକି ଏବେ $255ରେ ଟ୍ରେଡ଼ିଂ କରୁଛି ଏବଂ ଅଲଗା ସବୁ କଏନ୍ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଫାଷ୍ଟ ବିଟକଏନ୍ ଚାର୍ଟ ଉପରକୁ ଯିବା। ତ ଆପଣ ଦେଖିପାରୁଥିବେ ଏ ବିଟକଏନ୍ ଚାର୍ଟକୁ। ମୁଁ ଲାଷ୍ଟ ଅପଡ଼େଟ୍ ଯେବେ ଦେଇଥିଲି ଆପଣଙ୍କୁ, I guess କି ମୁଁ 15th May ୟା 16th ମେକୁ ଦେଇଥିଲି, ଯେତେବେଳେ କି ବିଟକଏନ୍ ଏଇ ଟ୍ରେଣ୍ଡ ଭିତରେ ମୁଭ୍ କରୁଥିଲା ଏବଂ ମୁଁ ଆପଣଙ୍କୁ କହିଥିଲି, ଯଦି ଏଇ ଲୋୟାର ସପୋର୍ଟ ଜୋନ୍ଟି ବିଟକଏନ୍ ବ୍ରେକ୍ କରିବ, ଯେଉଁଟାକି ଅଛି 29,000ରେ, $29,000ରେ ଯଦି ବ୍ରେକ୍ କରିବ, ତାହେଲେ ବିଟକଏନ୍ ବିୟର ମାର୍କେଟରେ ଏଣ୍ଟର କରିବ। ତ ଆପଣ ଦେଖିପାରୁଥିବେ, ଏଇ ଲାଇନ୍କୁ ବିଟକଏନ୍ ଏଇଠି ବ୍ରେକ୍ କଲା, 6 ଜୁନ୍କୁ ବ୍ରେକ୍ କଲା। ତ ୱିକଲି ଟାଇମ୍ ଫ୍ରେମ୍ରେ ଆପଣ ଦେଖିପାରୁଥିବେ, ଏବେ ବି ଆମର 19,495 ଏକ ଭଲ ସପୋର୍ଟ ହେଇକରି ଅଛି। କିନ୍ତୁ ଡେଲି ଟାଇମ୍ ଫ୍ରେମ୍ରେ ଏଇ ସପୋର୍ଟ ମଧ୍ୟ ବ୍ରେକ୍ ହେଇକରି ବିଟକଏନ୍ 18,000 ପର୍ଯ୍ୟନ୍ତ ଚାଲି ଯାଇଥିଲା। ଏବଂ ଆଉ ଗୋଟେ କଥା ମୁଁ କହି ରଖେ, ବିଟକଏନ୍ ତା'ର ହିଷ୍ଟ୍ରିରେ କେବେ ବି 200 ମନ୍ଥଲି ଏଭାରେଜ୍ ତଳେ ୱିକଲି କ୍ଲୋଜ୍ ଦେଇନି। କିନ୍ତୁ ଏଇଥର ବିୟର ମାର୍କେଟରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି 200 ମୁଭିଂ ଏଭାରେଜ୍, ତା ତଳେ ମଧ୍ୟ ବିଟକଏନ୍ ୱିକଲି କ୍ଲୋଜିଂ ଦେଇଥିଲା। ଏବଂ ଆଜି ଯେଉଁ ୱିକ୍ କ୍ଲୋଜ୍ ହେଲା, ସେଇ କ୍ଲୋଜିଂରେ ବିଟକଏନ୍ ଆପଣ ଦେଖିପାରୁଥିବେ 22,623ରେ ୱିକଲି କ୍ଲୋଜିଂ ଦେଲା, ଯାହାକି ୱିକଲି 200 MA ଉପରକୁ କ୍ଲୋଜ୍ ହେଲା। ତ ଏବେ ଆମର କରେଣ୍ଟଲି 200 MA ଅଛି 22,043ରେ, କିନ୍ତୁ ବିଟକଏନ୍ ଏଇ ୱିକ୍ରେ 22,623ରେ ୱିକଲି କ୍ଲୋଜ୍ ଦେଇକରି 200 MA ଉପରକୁ କ୍ଲୋଜ୍ ଦେଲା। ତ ଦେଖିବା, ମୁଁ ଏବେ ହୋପ୍ କରୁଛି କି ବିଟକଏନ୍ ନିଶ୍ଚୟ କିଛି ସମୟ ପାଇଁ ଆଟଲିଷ୍ଟ ବୁଲିସ୍ ମୋମେଣ୍ଟମ୍ ଦେଖାଇବ। କିନ୍ତୁ ଏଇ ଯେଉଁ ଲୋୟାର ଟ୍ରେଣ୍ଡ ଲାଇନ୍ଟି ଅଛି, ଏଇ ଟ୍ରେଣ୍ଡ ଲାଇନ୍ଟି ବିଟକଏନ୍କୁ ଉପରକୁ ଯିବା ପାଇଁ ଦେବନି, କାରଣ ଏଇଟା ଏବେ ରେଜିଷ୍ଟାନ୍ସ ହେଇକରି ଅଛି। ଯଦି ଏଇ ଟ୍ରେଣ୍ଡ ଲାଇନ୍କୁ ଆମେ ଡେଲି ବେସିକ୍ରେ କ୍ଲୋଜ୍ କରିବା, ତେବେ ବିଟକଏନ୍ ନେକ୍ସଟ ଅପର ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରିବା ପାଇଁ ଚେଷ୍ଟା କରିବ ଏବଂ ଆମର ଯେଉଁ ପ୍ରିଭିୟସ୍ ଲୋୟାର ସପୋର୍ଟ ଜୋନ୍ ଥିଲା 29,000, ତାକୁ ମଧ୍ୟ ବ୍ରେକ୍ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ମୁଁ ଏବେ ଆଶା କରୁଛି କି 29,000 ଏତେ ସହଜରେ ବ୍ରେକ୍ କରିବ ନାହିଁ, କାରଣ ଏବେ ଆମେ ଅଲରେଡ଼ି ବିୟର ମାର୍କେଟରେ ଏଣ୍ଟ୍ରି କରିଯାଇଛୁ। ତ ଏବେ ଯଦି ଆମେ ୱିକଲି RSI ଉପରେ ଟିକେ ନଜର ପକାଇବା, ଏବେ ଆମର ୱିକଲି RSI 32.46 ଅଛି। ତ ଡେଲି ଟାଇମ୍ ଫ୍ରେମ୍ରେ ଯଦି ଆମେ ଦେଖିବା, ଡେଲି ଟାଇମ୍ ଫ୍ରେମ୍ରେ ବିଟକଏନ୍ ସବୁଠୁ ଲୋଏଷ୍ଟ ବନେଇଥିଲା ଏଇ ମାର୍କେଟ ସାଇକେଲରେ $17,700ରେ। ଏବଂ ଏବେ କରେଣ୍ଟଲି ଆପଣ ଦେଖିପାରୁଥିବେ, ଏ ଲୋୟାର ଟ୍ରେଣ୍ଡ ଲାଇନ୍ଟି କେମିତି ରେଜିଷ୍ଟାନ୍ସ ହେଇକରି କାମ କରୁଛି, କେମିତି ପରଫେକ୍ଟଲି ଦେଖନ୍ତୁ ରେଜିଷ୍ଟାନ୍ସ ହେଇକରି କାମ କରୁଛି। ତ ଏବେ ଯିବା ଟିକେ ଇଥେରିୟମ୍ ଚାର୍ଟ ଉପରକୁ। ଇଥେରିୟମ୍ ଚାର୍ଟରେ ବି ଆପଣ ଦେଖିପାରୁଥିବେ, ଏଠି ଟ୍ରେଣ୍ଡ ଲାଇନ୍ ମୁଁ ଟାଣିଛି, ଦେଖିପାରୁଥିବେ। ତ ଲାଷ୍ଟ ଅପଡ଼େଟ୍ ମୁଁ ଯେବେ ଦେଇଥିଲି, ଇଥେରିୟମ୍ 1900ରୁ 2000 ମଧ୍ୟରେ ଟ୍ରେଡ଼ିଂ କରୁଥିଲା ଏବଂ ଦେଖିପାରୁଥିବେ, ଏଇ ଟ୍ରେଣ୍ଡକୁ ବ୍ରେକ୍ କଲା ପରେ ଇଥେରିୟମ୍ ଏ ମାର୍କେଟ ସାଇକେଲର ଲୋଏଷ୍ଟ ବନେଇଥିଲା $891ରେ। ଏବଂ ଆମର ଯେଉଁ ଲୋୟାର ସପୋର୍ଟ ଜୋନ୍ ଅଛି, ଦେଖିପାରୁଥିବେ, ଏବେ ବି ପୁରା ଷ୍ଟ୍ରଙ୍ଗ ସପୋର୍ଟ ଦେଉଛି, ଯାହାକି ଏବେ 1027ରେ ଅଛି। ମୁଁ ଆଉ ଗୋଟେ ଜିନିଷ ମାର୍କ କରୁଛି, ବିଟକଏନ୍ ହେଉ କି ଇଥେରିୟମ୍ରେ ହେଉ, ଯେତେବେଳେ ମାର୍କେଟ କ୍ରାସ୍ ହେଇଥିଲା, ଦେଖିପାରୁଥିବେ ଭଲ୍ୟୁମ୍ କେଉଁ ଟାଇପ୍ର ଅଛି। କିନ୍ତୁ ଯେତେବେଳେ ମାର୍କେଟ ହାଲକା ରିକଭର ହେଉଛି, ସେତେବେଳେ ତା'ର ଭଲ୍ୟୁମ୍ ଦେଖନ୍ତୁ ବହୁତ କମ୍ ଅଛି। ଏବଂ ଡେଲି ଟାଇମ୍ ଫ୍ରେମ୍ରେ ଆପଣ ଦେଖିପାରୁଥିବେ, ଆମର ଲୋୟାର ସପୋର୍ଟ ଜୋନ୍ କେଉଁ ଟାଇପ୍ର ସପୋର୍ଟ ଦେଉଛି ଏବଂ ଆମର 1790ରେ ଯେଉଁ ସପୋର୍ଟ ଜୋନ୍ଟି ଥିଲା, ଏବେ ତାହା ରେଜିଷ୍ଟାନ୍ସ ହେଇଯାଇଛି। ଏହାକୁ ଇଥେରିୟମ୍ ବ୍ରେକ୍ କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ମୋ ମତରେ ଫାଷ୍ଟ ଆଟେମ୍ପ୍ଟରେ ଏହାକୁ ଏ ବ୍ରେକ୍ କରିପାରିବ ନାହିଁ। ତ 1790 ରେଜିଷ୍ଟାନ୍ସ ଜୋନ୍ ଉପରେ ଟିକେ ଧ୍ୟାନ ଦେବେ। ତ ସେଇ ହିସାବରେ ଆପଣ ଆପଣଙ୍କ ଟ୍ରେଡ୍ ପ୍ଲାନ୍ କରନ୍ତୁ। ତ ଏବେ ଯଦି ଟିକେ ବାଇନାନ୍ସ କଏନ୍ ଉପରକୁ ଯିବା, ବାଇନାନ୍ସ କଏନ୍ ତ ମୁଁ ବହୁତ ଦିନ ହେଲା ଟ୍ରାକ୍ କରିନାହିଁ, ତଥାପି ଯଦି ବାଇନାନ୍ସ କଏନ୍ ଉପରକୁ ଯିବା, ତ ପୂର୍ବରୁ ଆମର ଯେଉଁ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଥିଲା ବାଇନାନ୍ସ କଏନ୍ର 261, ଆପ୍ରୋକ୍ସ 260, ତାକୁ ଏବେ ବ୍ରେକ୍ କରିବା ପାଇଁ ଡେଲି ଟାଇମ୍ ଫ୍ରେମ୍ରେ ଇଥେରିୟମ୍ ଚେଷ୍ଟା କରୁଛି। ତା ଉପରେ କ୍ଲୋଜିଂ ମଧ୍ୟ ଦେଇଥିଲା, କିନ୍ତୁ ନେକ୍ସଟ ଡେ କ୍ୟାଣ୍ଡେଲ୍ ତା ତଳେ କ୍ଲୋଜିଂ ଦେଲା। ତ ୟାକୁ ଯଦି ବାଇନାନ୍ସ କଏନ୍ ବ୍ରେକ୍ କରେ, ତେବେ ତା'ର ନେକ୍ସଟ ରେଜିଷ୍ଟାନ୍ସ ଲେଭେଲ୍ 292କୁ ବ୍ରେକ୍ କରିବା ପାଇଁ ଚେଷ୍ଟା କରିବ। ତ ୟା ଉପରେ ଟିକେ ନଜର ପକାଇବେ କିଛି ଟ୍ରେଡ଼ିଂ ପ୍ଲାନ୍ କରିବା ପୂର୍ବରୁ। ତ ଏବେ ଯଦି ବିଟକଏନ୍ ଡମିନାନ୍ସ ଉପରକୁ ଆମେ ଯିବା, ବିଟକଏନ୍ ଡମିନାନ୍ସ ଏବେ କରେଣ୍ଟଲି ଅଛି 42.34%, ଯାହାକି ଆମର ପ୍ରିଭିୟସ୍ ଲୋ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଯାଇନାହିଁ। ଯଦି ପ୍ରିଭିୟସ୍ ଲୋକୁ ବିଟକଏନ୍ ଡମିନେନ୍ସ ବ୍ରେକ୍ କରିଦିଏ, ତାହେଲେ ଅଲ୍ଟ କଏନ୍ରେ ଏକ ରାଲି ଦେଖିବା ପାଇଁ ମିଳିବ। ମୁଁ ମଧ୍ୟ ମାସେ 2 ମାସରୁ ସେଇଟା ୱେଟ୍ କରୁଛି। ତ ଏବେ ଯଦି ଆମେ currently global crypto market cap ଉପରକୁ ଯିବା, ତେବେ କରେଣ୍ଟଲି 1.01 ଟ୍ରିଲିୟନରେ total crypto currency market cap ଅଛି। ଏବଂ ଦେଖିପାରୁଥିବେ ସବୁ କଏନ୍ ଗୁଡ଼ାକ କେମିତି ଆୱାରଲି, ଡେଲି ଏବଂ 7 ଡେରେ କେମିତି କ'ଣ ପରଫର୍ମାନ୍ସ କରିଛନ୍ତି। ତ ଆଜିକାର କ୍ରିପ୍ଟୋ ମାର୍କେଟ ଅପଡ଼େଟ୍ ଭିଡ଼ିଓ ଏତିକିରେ ରହିଲା। ତ ମୁଁ ଯେଉଁ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ାକ କିଛି ଛାଡ଼ିବା ପାଇଁ ଷ୍ଟାର୍ଟ କରିଥିଲି ଚ୍ୟାନେଲରେ, ସେଇ ଭିଡ଼ିଓ ଗୁଡ଼ାକ ଏବେ କଣ୍ଟିନ୍ୟୁ କରିବି ବୋଲି ଭାବୁଛି। ତ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ବତାନ୍ତୁ ଆପଣଙ୍କୁ କେମିତି ଭିଡ଼ିଓ ଦରକାର। ତ ରହୁଛି, ନମସ୍କାର, ବାଇ ବାଇ।